ବର୍ଷର ଯେଉଁ ଜଡ଼ତା ଏବଂ ପୂର୍ବ ସରକାରଙ୍କ ସମୟରେ ଶିକ୍ଷା କ୍ଷେତ୍ରରେ ଥିବା ଅନିଶ୍ଚିତତା, ଜଡ଼ତା ଏବଂ ଅନିଶ୍ଚିତତାକୁ ଦୂର କରିକିରି ଆଜି ଆମ ସରକାର ଦାୟିତ୍ୱ ଗ୍ରହଣ କଲା ପରେ ଆମେ ଶିକ୍ଷାକୁ, ମୁଁ କହିସାରିଛି ଯେ ଆମେ ଏହାକୁ ସର୍ବୋଚ୍ଚ ପ୍ରାଥମିକତା ଆମେ ଆଜି ପ୍ରଦାନ କରିଛନ୍ତି। ଅଗଷ୍ଟ 2024ରେ ରାଜ୍ୟର ଏହି ନୂତନ ଶିକ୍ଷାନୀତିକୁ ଆନୁଷ୍ଠାନିକ ଭାବେ ଲାଗୁ କରିବା ପାଇଁ ଆମ ସରକାର ଯେଉଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ପ୍ରଦର୍ଶନ କଲେ, ତାହା ଓଡ଼ିଶାର ଶୈକ୍ଷିକ ଇତିହାସରେ ଏକ ନୂତନ ଅଧ୍ୟାୟ ଆଜି ସୃଷ୍ଟି କରିପାରିଛି। ଆମ ସରକାର ସଠିକ୍ ନିଷ୍ପତ୍ତି ଯୋଗୁଁ ରାଜ୍ୟ ଆଜି ଶିକ୍ଷା କ୍ଷେତ୍ରରେ କେବଳ ଅନ୍ୟ ବିକଶିତ ରାଜ୍ୟମାନଙ୍କର ସହିତ କେବଳ ଖାଲି ସମକକ୍ଷ ହୋଇପାରିନାହିଁ, ଆମେ ଆମ ଓଡ଼ିଶାରେ ପଛରେ ଲାଗୁ କରିଥିଲେ ମଧ୍ୟ ଜାତୀୟ ଶିକ୍ଷାନୀତି 2020କୁ ଆମେ ଜାତୀୟ ସ୍ତରରେ ଶିକ୍ଷା ସଂସ୍କାରରେ ଏକ ନୂତନ ନେତୃତ୍ୱ ଦେବାକୁ ଆଜି ଆମେ ସମର୍ଥ ହୋଇପାରିଛନ୍ତି। ଆମ ସରକାରଙ୍କର ଦ୍ୱାରା ପ୍ରଣୀତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ଏବଂ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ଅଧିନିୟମ 2026, ଇଏ ମାଧ୍ୟମରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ରକ୍ଷା କରାଯିବା ସହ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ସାମାଜିକ ନ୍ୟାୟକୁ ମଧ୍ୟ ଆଜି ଆମେ ସୁନିଶ୍ଚିତ କରିପାରିଛନ୍ତି। ଏଥିରେ ଉଚ୍ଚଶିକ୍ଷାରେ SEBC ବର୍ଗର ଛାତ୍ରଛାତ୍ରୀଙ୍କର ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ଏବଂ ମାତୃଭାଷା ଓଡ଼ିଆରେ ପାଠ୍ୟକ୍ରମ ପ୍ରଚଳନ କରିବା ପାଇଁ ଇଗ୍ନୋ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିବା ଆମ ସରକାରଙ୍କର ଏକ ସୁଚିନ୍ତିତ ଜନକଲ୍ୟାଣକାରୀ ଏ ପଦକ୍ଷେପ। ଉପାନ୍ତ ଅଞ୍ଚଳରେ 18ଟି ନୂଆ ସରକାରୀ କଲେଜ ପ୍ରତିଷ୍ଠା କରିବା ଏବଂ PM Shri Usha ଯୋଜନାର ସଫଳ ରୂପାୟନ ମାଧ୍ୟମରେ ଶିକ୍ଷାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ସରକାର ନିରନ୍ତର ଇଏ କାର୍ଯ୍ୟ କରିଆସୁଅଛନ୍ତି। ଆଉ ସେଥିପାଇଁ କେନ୍ଦ୍ର ସରକାରଙ୍କର PM Shri ଯୋଜନା ସହ ସମନ୍ୱୟ ରକ୍ଷା କରି ଆମେ ଏକ୍ସପ୍ଲାର ଶିକ୍ଷାନୁଷ୍ଠାନ ଆମେ ଗଢ଼ିଛୁ। ଭାଷା ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ସତ୍ୟବାଦୀରେ ମଧ୍ୟ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣକୁ ମଧ୍ୟ ଆଜି ଆମେ ପ୍ରାଧାନ୍ୟ ଦେଇଛୁ। ହାଇସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ST ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠପଢ଼ା ଅଧା ପାଠରୁ ସେମାନେ ଛାଡ଼ି ଦେଉଛନ୍ତି, ଅର୍ଥାତ୍ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ଇଏ ପାଠପଢ଼ା ଛାଡ଼ିବା ହାର ହ୍ରାସ କରିବା ପାଇଁ ବା ଡ୍ରପ୍ ଆଉଟ୍ କମାଇବା ପାଇଁ ଆମେ ଏକ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ତାଙ୍କ ହାତରେ 5000 ଟଙ୍କା ଲେଖା ଆର୍ଥିକ ପ୍ରୋତ୍ସାହନ ଦେଇ ଆଜି ଏ କ୍ଷେତ୍ରରେ କିଭଳି ଭାବରେ ଡ୍ରପ୍ ଆଉଟ୍ କମିବ, ତାକୁ ଆମେ ଆଜି ଗୁରୁତ୍ୱ ମଧ୍ୟ ଆଜି ଆମେ ଦେଉଛୁ। ଏବଂ ବିଶେଷ କରିକି ଶିକ୍ଷା କ୍ଷେତ୍ରରେ ଆମେ ଉଚ୍ଚଶିକ୍ଷା କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେବା ସହିତ ଚଳିତ ବର୍ଷ ଆମେ ବଜେଟରେ ମଧ୍ୟ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବଜେଟରେ ଆମେ ପ୍ରାବଧାନ ରଖିଛୁ। ଏଥିରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ୟାକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆମ ସରକାର ଆଜି ଶିକ୍ଷା କ୍ଷେତ୍ରରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଚେଷ୍ଟା ରଖିଛନ୍ତି। ସେଇଭଳି ଭାବରେ ଦୁଇଟି ନୂତନ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ବୈଷୟିକ ଶିକ୍ଷା କ୍ଷେତ୍ରରେ, ଗୋଟିଏ ପାରାଦୀପରେ ଆଉ ଗୋଟିଏ ବଲାଙ୍ଗୀରରେ, ଆମେ ବଜେଟରେ ତାକୁ ମଧ୍ୟ ପ୍ରାବଧାନ ରଖିଛୁ। ଦୁଇଟି ନୂତନ କୃଷି ମହାବିଦ୍ୟାଳୟ, ଦୁଇଟି ନୂତନ କୃଷି ମହାବିଦ୍ୟାଳୟ, ଗୋଟିଏ ମୟୂରଭଞ୍ଜରେ ଏବଂ ଆଉ ଗୋଟିଏ ମଧ୍ୟ ବଲାଙ୍ଗୀରରେ ରଖିବାର ଆମେ ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ଦେଇଛୁ। ଏବଂ ତାହା ସହିତ ନୂତନ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଚିପିଲିମାଠାରେ ସମ୍ବଲପୁରରେ, ନୂତନ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ସୋନପୁରରେ, ତିନୋଟି ନୂତନ ଆୟୁର୍ବେଦିକ ମେଡ଼ିକାଲ କଲେଜ ଗଜପତିରେ, ମାଲକାନଗିରିରେ ଏବଂ ରାୟଗଡ଼ାରେ ଏବଂ ଦୁଇଟି ନୂତନ ହୋମିଓପାଥି ମେଡ଼ିକାଲ କଲେଜ ନୟାଗଡ଼ ଏବଂ ନୂଆପଡ଼ାରେ। ଏଇଭଳି ଭାବରେ ଆମେ ଶିକ୍ଷାକୁ ସବୁ କ୍ଷେତ୍ରରେ ଆମେ ତାକୁ ସାମଗ୍ରିକ କେମିତି ଶିକ୍ଷା କ୍ଷେତ୍ରରେ ଗୋଟିଏ ବ୍ୟାପକ ଭାବରେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ, ଆଉ ତାକୁ ଆଧାର କରିକରି ଆଜି ଆମ ସରକାର ଇଏ କାମକୁ ଆଗେଇ ନେଉଛନ୍ତି। ସେଥିରେ କୌଣସି ପ୍ରକାରର ଆମର ଏଥିରେ କାର୍ପଣ୍ୟତା ନାହିଁ କିମ୍ବା ଆମେ ସେଥିରେ ପଛକୁ ଫେରିବାର କିମ୍ବା ଆମେ ତାକୁ ଡିଲେ କରିବା, ଇଏ କାର୍ଯ୍ୟକ୍ରମ ଭିତରେ ଆମେ ସ୍ୱତନ୍ତ୍ରତା ତାକୁ ଦେଇକରି ଆଗକୁ ନେବା ପାଇଁ ଆମେ ତ୍ୱରିତ ପର୍ଯ୍ୟାୟରେ କାମ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ 100 ବର୍ଷର ପୁରାତନ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, କିମ୍ବା ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ଯିଏ ଅଛି, ତାକୁ ମଧ୍ୟ ଆମେ ସ୍ୱତନ୍ତ୍ରତା ଦେଉଛୁ। ସେ ବିଦ୍ୟାଳୟର ଉନ୍ନତିକରଣ, ତାକୁ କିଭଳି ଭାବରେ ଏକ ମଡ଼େଲ ଭାବେ ପ୍ରତିଷ୍ଠିତ କରାଇବା, ସେଥିପାଇଁ ପୁରାତନ ବିଦ୍ୟାଳୟ ଗୁଡ଼ିକୁ ଏକ ଐତିହ୍ୟ ବିଦ୍ୟାଳୟ ହିସାବରେ, ସରକାର ଐତିହ୍ୟ ବିଦ୍ୟାଳୟ ହିସାବରେ ଯୋଜନା ମାଧ୍ୟମରେ ତାର ଉନ୍ନତିକରଣ ମଧ୍ୟ ଆମେ କରିବା ପାଇଁ ଯାଉଛୁ ଏବଂ ସେଥିପାଇଁ ପ୍ରାୟ ପ୍ରତି ଜିଲ୍ଲାରେ, 30 ଜିଲ୍ଲାରେ ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବିଦ୍ୟାଳୟ ଗୁଡ଼ିକୁ ପ୍ରାଧାନ୍ୟ ଦେଉଛୁ। ଦୁର୍ଗମ ଅଞ୍ଚଳର ଆଦିବାସୀ ପିଲାଙ୍କର ପାଇଁ ବହୁଭାଷୀ ଶିକ୍ଷା, ଏମ୍ଏଲ୍ଇ ଏବଂ ଅନ୍ୱେଷା ଏବଂ ଆକାଂକ୍ଷା ଭଳି ଯୋଜନା ମାଧ୍ୟମରେ ମଧ୍ୟ ସମାଜର ଶେଷ ଧାଡ଼ିରେ ଥିବା ପିଲାଟି ପାଖରେ ଗୁଣାତ୍ମକ ଶିକ୍ଷା କିଭଳି ଭାବରେ ପହଞ୍ଚି ପାରିବ, ତା ଉପରେ ଫୋକସ୍ କରାଯାଉଛି। ଆମ ସରକାର ଅନ୍ତର୍ଦୟ ନୀତିରେ ବିଶ୍ୱାସ କରେ, ଏହାକୁ ଲେଟର ଆଣ୍ଡ ସ୍ପିରିଟ୍ର କାର୍ଯ୍ୟକାରୀ କରୁଛି। ଆଧୁନିକ ଯୁଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କିଲ୍ ଇନ୍ ଓଡ଼ିଶା 2.0 ଏବଂ ମୁଖ୍ୟମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଜରିଆରେ ଆମେ ଯୁବପିଢ଼ିଙ୍କୁ ସେମିକଣ୍ଡକ୍ଟର, ଏଆଇ ଏବଂ ଷ୍ଟିମ୍, ଅର୍ଥାତ୍ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯନ୍ତ୍ରଶିଳ୍ପୀ, ଶିଳ୍ପ ଏବଂ ଗଣିତ, ଏ ଶିକ୍ଷାରେ ମଧ୍ୟ ଆଜି ଆମେ ସେମାନଙ୍କୁ ଦକ୍ଷ କରିବା ପାଇଁ ଆଜି ଆମେ ତାହାର ସମସ୍ତ ପ୍ରକାରର ବ୍ୟାପକ ବନ୍ଦୋବସ୍ତ କରିଛୁ। ଏହା ସହିତ ଯେଉଁ ଶକ୍ତିଶ୍ରୀ ଯୋଜନା ଆଜି ଆମକୁ ଗୋଟେ ଏ କାର୍ଯ୍ୟକ୍ରମ ଆଜି ଆମେ ହାତକୁ ନେଇଛନ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସଦାବେଳେ ଅଗ୍ରଣୀ ଭୂମିକା ମଧ୍ୟ ନିର୍ବାହ କରୁଛି। ଆଜି ଶକ୍ତିଶ୍ରୀ ମୋବାଇଲ ଆପ୍ର ଶୁଭାରମ୍ଭ କରି ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ। ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ସୁରକ୍ଷିତ ଶୈକ୍ଷିକ ବାତାବରଣ ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବା ଏବଂ ତା ସହିତ ଛାତ୍ରୀମାନଙ୍କର ସଶକ୍ତିକରଣ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରର ସ୍ଥାପନ କରାଯିବା ସହ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନେ ଏଥିରେ ମନୋନୀତ ମଧ୍ୟ ହୋଇଛନ୍ତି। ସେମାନେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ରୀମାନଙ୍କର ସୁରକ୍ଷା, ସେମାନଙ୍କର ଅଧିକାର ପାଇଁ ସେମାନେ ସେ ପରିବେଶକୁ ସୁସ୍ଥ ଆଣିବା ସହିତ ସେମାନେ ତାଙ୍କର ଅଧିକାର ବାବଦରେ ସେମାନେ ନିଶ୍ଚିତ ଭାବରେ ଲଢ଼େଇ କରିବେ। କ୍ୟାମ୍ପସରେ ଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରାଇବାରେ ଏହି ଶକ୍ତିଶ୍ରୀ ମୋବାଇଲ ଆପ୍ ଇଏ ନିଶ୍ଚିତ ଭାବରେ ଖୁବ୍ ଇଏ ସହାୟକ ହୋଇପାରିବ। ଆଜି ଆମେ ଇଣ୍ଟର୍ନସିପ୍ ଆଣ୍ଡ କମ୍ୟୁନିଟି ସର୍ଭିସ୍ ପାଇଁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପୁସ୍ତିକା ମଧ୍ୟ ଉନ୍ମୋଚନ କରି ଆଜି ଆମେ ଏଠି ଆପଣଙ୍କ ସାମ୍ନାରେ ଆଜି ଆଣିଛନ୍ତି। ଏହା ଜାତୀୟ ଶିକ୍ଷାନୀତି 2020ର ଆଭିମୁଖ୍ୟ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ବାସ୍ତବ ଦୁନିଆରେ ଅଭିଜ୍ଞତା ସହ ଯୋଡ଼ିବ। ଏହି ପଦକ୍ଷେପ ଦ୍ୱାରା ଯୁବପିଢ଼ି ମାନଙ୍କର ମଧ୍ୟରେ ସାମାଜିକ ଏବଂ ଦାୟିତ୍ୱବୋଧ ବୃଦ୍ଧି ପାଇବା ସହ ସେମାନଙ୍କର ଦକ୍ଷତା ବିକାଶ ଏବଂ କର୍ମ ନିଯୁକ୍ତି ସୁଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ସୁଯୋଗ ଦେଇପାରିବ। ବନ୍ଧୁଗଣ, ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଯୁବପିଢ଼ିଙ୍କୁ ନିଯୁକ୍ତିକ୍ଷମ କରିବା ପାଇଁ ରାଜ୍ୟ ସରକାର ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମୃଦ୍ଧ ଏବଂ ବିକଶିତ ଓଡ଼ିଶା ଗଠନର ସଂକଳ୍ପକୁ ସିଦ୍ଧିରେ ପରିଣତ କରିବାରେ ଏକ ମଜବୁତ ସ୍ତମ୍ଭ ଭାବରେ ଇଏ ପରିଗଣିତ ହୋଇପାରିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଡବଲ ଇଞ୍ଜିନ୍ ସରକାରଙ୍କର ସମନ୍ୱୟ ଯୋଗୁଁ ଆଜି ଓଡ଼ିଶାର ଶିକ୍ଷାର ବ୍ୟବସ୍ଥା ବି ବିପର୍ଯ୍ୟୟ ହେବା ସହ ଏକ ସମୃଦ୍ଧ ଭବିଷ୍ୟତ ଆଡ଼କୁ ଗତି କରୁଛି। ଯେଉଁ ଅତୀତର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଥିଲା, ତାକୁ ସୁଧାର କରିବା ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମନ୍ୱୟ ଯୋଗୁଁ ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ଭଲ ରାସ୍ତା ଆଡ଼କୁ ନେଇ, ଅର୍ଥାତ୍ ଏକ ବିଶ୍ୱସ୍ତରୀୟ ହେବା ପାଇଁ ଆମେ ଆଜି ଯୋଜନା କରିକରି ନିଶ୍ଚିତ ଭାବରେ ତାର ଭବିଷ୍ୟତ କେମିତି ସ୍ୱତନ୍ତ୍ରତା ହାସଲ କରିପାରିବ ଏବଂ ଆମର ସମସ୍ତ ଏଇ ଓଡ଼ିଆ ଛାତ୍ରଛାତ୍ରୀମାନେ ଦେଶରେ ଏବଂ ବିଦେଶରେ ମଧ୍ୟ ସ୍ୱତନ୍ତ୍ର ଅର୍ଜନ କରିବେ, ଆଉ ସେଥିପାଇଁ ଆମେ କାର୍ଯ୍ୟକାରୀ ଆଜି କରୁଛନ୍ତି।